କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚେମଣା ପଞ୍ଚାୟତ ଚିଲଦା ଗାଁରେ 11ତମ ଗ୍ରାମସଭା ଅନୁଷ୍ଠିତ ହୋଇଛି। ଗାଁର 195.310 ଏକର ଘରୋଇ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଆୟୋଜିତ ଗ୍ରାମସଭାରେ ଜନସାଧାରଣଙ୍କ ମତାମତ ନିଆଯାଇଥିଲା। ଗାଁ ଲୋକଙ୍କ ପକ୍ଷରୁ 50ଟି ସର୍ତ୍ତ ଥିବା ଦାବିପତ୍ର ଉପସ୍ଥାପନ କରାଯିବା ସହିତ କ୍ଷତିପୂରଣ ବାବଦରେ ଏକର ପିଛା 30 କୋଟି ଟଙ୍କା ଦାବି କରାଯାଇଥିଲା। ଜମିକୁ ସରକାର ଦୀର୍ଘମିଆଦୀ ଲିଜ୍ ସୂତ୍ର ନେବାକୁ ଦାବି କରାଯାଇଥିଲା। ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ମାଗଣା ଶିକ୍ଷା, ମାଗଣା ଚିକିତ୍ସା, ସମସ୍ତଙ୍କ ପାଇଁ ବୀମା ସହ ଅନ୍ୟାନ୍ୟ ମୌଳିକ ଅସୁବିଧା ନେଇ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ କମ୍ପାନୀର ମିଳିତ ସହଯୋଗରେ ଘଟଣା ବ୍ଲକର 12ଟି ଗ୍ରାମରେ 40,000 କୋଟି ଟଙ୍କା ବ୍ୟୟରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଏହି ଗ୍ରାମସଭା ହେଉଛି। ଲୋକଙ୍କ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବା ସହିତ ଶିଳ୍ପ ପ୍ରତିଷ୍ଠା ପାଇଁ କେହି ବି ବିସ୍ଥାପିତ ହେବେ ନାହିଁ ବୋଲି କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଦାବି ଆମେ ମୁଖ୍ୟତଃ 30 କୋଟି ଟଙ୍କା ରଖିଛୁ, ଜମିର ଏକର ପ୍ରତି ମୂଲ୍ୟ 30 କୋଟି ଟଙ୍କା ରଖିଛୁ ଏବଂ ତା ସହିତ ଆମର ପ୍ରତି ପରିବାରରୁ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ କମ୍ପାନୀ କିପରି ଚାକିରି ମିଳିବ ଏବଂ ପ୍ରତ୍ୟେକ ଷ୍ଟେଟ୍ ଲ୍ୟାଣ୍ଡ ଗୁଡ଼ିକ କିପରି ଲୋକଙ୍କ ନାଁରେ ପଟ୍ଟା ହେଇପାରିବ ଏବଂ ଷ୍ଟେଟ୍ ଲ୍ୟାଣ୍ଡ ଯାହା ସେମାନେ ପଇସା ପାଇବେ ଏବଂ ତାଙ୍କର ନିଜ ପଟ୍ଟାଭୁକ୍ତ ଆମର ଜମିରେ ବି ସେ ପ୍ରକାର ସେମାନେ ପଇସା ପାଇପାରିବା ଦରକାର।
ଆମେ ଚାହୁଁଛୁ ଯେ ଗ୍ରାମବାସୀମାନେ ଯେମିତି ବିସ୍ଥାପିତ ନ ହୁଅନ୍ତୁ, ଯେଉଁଠି ଘର କରି ଅଛନ୍ତି ସେଇଭଳିଆ ରୁହନ୍ତୁ, ସେଇ ଘରେ ରୁହନ୍ତୁ। ତା ଦ୍ୱାରା ତାଙ୍କ କିଛି ଅସୁବିଧା ହେବନି। ଅନ୍ୟ ଗାଁରେ ଯାଇ ଘର ବନେଇବା ଇଏ କରିବା ଗୋଟେ କାଠିକର ପାଠ ସେଭଳିଆ। ତେଣୁ ଆମେ ଭାବୁଛୁ ଘର ଦ୍ୱାର ବିସ୍ଥାପିତ ହେଉନାହିଁ। ତା ସହିତ ଏଇ ଯେଉଁ ପ୍ଲାଣ୍ଟ ଏରିଆ ଯେଉଁ ହେବ, ତାକୁ ଇକୋ ଫ୍ରେଣ୍ଡଲି କରାଯାଉ।
ସରକାରଙ୍କ ଆମେ ଯେଉଁ ଆକ୍ଟରେ କରୁଛେ, ସେ RFCTLA R&R Act 2013 ଅନୁସାରେ ହେଉଛି ଜମି ଅଧିଗ୍ରହଣ। ପ୍ରଥମ କର ପାଇଁ ଆଜି ଏଇଟା ଜାଣିଲୁ ଆମେ ଯେ ସେମାନେ ଗୋଟେ ଦାବି ରଖିଛନ୍ତି। ଯେଉଁ 10 ଗୋଟି ଗାଁ ଆମର ସରିଛି, ସେ କଥା ଆସିନଥିଲା। ଆଜି ପ୍ରଥମେ ସେମାନେ କହୁଛନ୍ତି ଜାଗା ଗୁଡ଼ିକୁ ଲିଜ୍ରେ ଦିଆଯାଉ ଏବଂ କହୁଛନ୍ତି ପ୍ରସ୍ତାବଟା ସରକାରଙ୍କ ରଖିବା ପାଇଁ। ତାକୁ ଆମେ ତର୍ଜମା କରିବୁ, ତାପରେ ସରକାରଙ୍କୁ ମଧ୍ୟ ବିଚାର ବିମର୍ଶ କରି ଆମେ ଯାହା ପଦକ୍ଷେପ ନେବୁ। 30 20 କୋଟି କହୁଥିଲେ, ତାପରେ 30 କୋଟି ତାଙ୍କ ପଏଣ୍ଟ ଯେଉଁ କହୁଥିଲେ, ସେ ବିଭିନ୍ନ କଥା ଲୋକ କଥା ଏମିତି ହେଉଛନ୍ତି। କିନ୍ତୁ ଯାହା ପ୍ରାବଧାନ ଅଛି ସରକାରଙ୍କ ଇଏରେ, ସେଇଥିରେ ଆମେ କରିବା ପାଇଁ ଆମେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବୁ।
କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ରତିଷ୍ଠା ପାଇଁ ଆଜି ଚିଲଦା ଗ୍ରାମରେ 11ତମ ଗ୍ରାମସଭା ସଫଳତା ସହିତ ଶେଷ ହୋଇଛି। ପ୍ରଶାସନ ନିକଟରେ ଗ୍ରାମବାସୀ 50 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିବା ସହିତ ଏକର ପ୍ରତି 30 କୋଟି ଟଙ୍କା ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିଲଦା ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।